ମୋ ହଜବେଣ୍ଡ ଆଉ ପୁଅ ମୁଁ ଯାଉଛୁ ଆମ ନୟାଗଡ଼ ପ୍ରସିଦ୍ଧ ଠାକୁରାଣୀ ଦକ୍ଷିଣକାଳୀଙ୍କ ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ ଯିବା ଆଉ ଦେଖିବା ଆମ ଦକ୍ଷିଣକାଳୀଙ୍କ ମନ୍ଦିର। ଆଉ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି ମନ୍ଦିର ପରେ ପହଞ୍ଚିଲା ପରେ। ଆମ୍ଭେମାନେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ବାହାରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରର। ବହୁତ ବଢ଼ିଆ କାମ ବି ହେଇଛି। ଏବେ ପୁଅ ଆଉ ହଜବେଣ୍ଡ ଯାଉଛନ୍ତି ମନ୍ଦିର ଭିତରକୁ।
ହାଇ କରିଦିଅ।
ପୁଅ ଏଇଠି ହାଇ କରୁଛି। ତାକୁ ଏଇ ଜାଗାକୁ ଆସିଲେ ବହୁତ ଖୁସି ଲାଗୁଛି, କାହିଁକିନା ଖୋଲା ଜାଗା, ତାକୁ ବହୁତ ଭଲ ଲାଗୁଛି। କୁଆଡ଼େ ଯିବା ପାଇଁ ସେ ବହୁତ ବ୍ୟସ୍ତ ହୋଇଥାଏ। ବୁଲିଲେ ତାକୁ ବହୁତ ଖୁସି ଲାଗେ।
ଏପଟେ ଆସ।
ଏବେ ମନ୍ଦିର ଭିତରେ ଆମେ ଅଛୁ। ଠାକୁରାଣୀଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଏଠି ନନା ସମସ୍ତଙ୍କୁ ସିନ୍ଦୁର ଚନ୍ଦନ ଦେଉଛନ୍ତି ଲଗାଇବା ପାଇଁ। ମାଆଙ୍କୁ ଥରେ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତାଙ୍କର ଏଇ ବେଶ।
ତମେ ବଜେଇବ? ପାଟିରୁ ହାତ କାଢ଼, ପାଟିରୁ।
ତାଙ୍କ ମନ୍ଦିରରୁ ବାହାରିକି ଆମେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଦେବା ଟିକେ। ଚାଲନ୍ତୁ ଯିବା। ମାଙ୍କ ମନ୍ଦିରକୁ ଲାଗିକି ଶ୍ରୀ ଗଣେଶଙ୍କ ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ବିଘ୍ନ ବିନାଶକ ଶ୍ରୀ ଗଣେଶ। ଆମର ବୁଲାବୁଲି ସରିଲା ପରେ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁଣି। ତ ମୁଁ କିଛି ମୁଗ ବତୁରେଇକି ଆଗରୁ ରଖିଦେଇଥିଲି, ଏବେ ମୁଁ ସେଇଟାକୁ ବାଟି ନେଉଛି। ଖାଇବେ ଆଜି ବି ହେଇପାରିବନି, ଏଇଟା ଟାଣ ନହେଲେ ହେବନି। ଏଇଟା ଘୋଳେଇ କଲା ଭଳିଆ କଲେ। ଏଠି ବୋଉଙ୍କ ସାଙ୍ଗରେ ମୁଁ ଟିକେ କଥା।
ମୁଗକାନ୍ତି ତିଆରି ପାଇଁ ଏଠି ମୁଁ ମୁଗକୁ ବାଟିକି ନେଇଯାଇଛି
ଆଉ ଏଠି ଚିନି ନେଇଛି, ଚିନି ତା ସହିତ କିଛି ଗୁଜୁରାତି ଗୁଣ୍ଡ, ଲୁଣ ଆଉ ଗୁଆ ଘିଅ ଦରକାର। ଆଉ କିସମିସ୍ ଆପଣଙ୍କ ପାଖରେ ଥିଲେ ବି ଆପଣ ପକାଇବେ, ନାଇଁ ନହେଲେ ଫ୍ରି ଟାଇମ୍ ତେଲ ନେଇଛି ଛାଣିବା ପାଇଁ। ଏବେ ଚାଲନ୍ତୁ ଆମେ ତିଆରି କରିବା ମୁଗକାନ୍ତି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ସେଥିରେ ଏବେ ବଡ଼ କରେଇ ଗୋଟେ ମୁଁ ନେଇଦେଇଛି, କାହିଁକିନା ଏଥିରେ ଗୋଳିବାକୁ ମୋତେ ସୁବିଧା ହେବ। ତାପରେ କଡ଼େଇଟା ଟିକେ ଉଷୁମ ହେଲା ପରେ ମୁଁ ସେଥିରେ କିଛି ପାଣି ଦେଇଦେବି।
ଏବେ ଆମର ଗରମ ହେଇଗଲାଣି।
ଏବେ ଉଷୁମ ହେଇଗଲାଣି, ତ ମୁଁ ସେଥିରେ ଏବେ ଗୁଜୁରାତି ଗୁଣ୍ଡକୁ ପକାଇଦେବି।
ସେଥିରେ ଗୁଜୁରାତି ଗୁଣ୍ଡ ଦେଇଦେଲି।
ଆଉ ସେଥିରେ ଲୁଣ ଗୁଣ୍ଡ ପକାଇଦେବି। ଆଉ ରଖିଛି ମୁଁ ଚିନି, ସେଥିରେ ବି ଦେଇଦେବି। ତାପରେ ଏଥିରେ ମୁଁ କିଛି କିସମିସ୍ ରଖିଥିଲି, ସେଇଟା ବି ପକାଇଦେଲି। ଆଉ ସେଥିରେ ମୁଁ ଗୁଆ ଘିଅ 2 ଚାମଚ ପକାଇଦେବି, କାହିଁକି ନା ମୁଗଟା ତଳେ ଲାଗିବ ନାହିଁ। ଏବେ ସେଥିରେ ମୁଁ ଚିନି ଦେଇଦେଉଛି। ଚିନିଟା ମେଲ୍ଟ ହେଲା ପରେ ମୁଁ ତାପରେ ସେ ଏବେ ମୁଁ ଯେଉଁ ଜିନିଷ ସବୁ ପକାଇଥିଲି, ସବୁ ଦେଖନ୍ତୁ ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ ହେଲାଣି। ଏବେ ମୁଁ ସେଇ ମୁଗ ବଟାକୁ ଏଥିରେ ଏବେ ଗୋଳେଇବି। ଆପଣ ପାଣିକୁ ଦେଖିକିରି ଗୋଳେଇବେ, କାହିଁକିନା ବେଶୀ ବି ହେଲେ କାହିଁକିନା ସେଇଟା ପାଣିରେ ଭିଡ଼େଇ ନେବ।
ଘାଣ୍ଟିଲେ ହେବ ନା? ଗୋଟା ବାହାରିବନି।
ତାକୁ ଆମେ ଯେମିତି ପିଠା ଯନ୍ତଣୀ କରନ୍ତି, ସେମିତି ଆମକୁ କରିବାକୁ ପଡ଼ିବ, ତଳୁ ଲାଗି ନଯାଏ। ତେଣୁ ଲୋ ଫ୍ଲେମ୍ରେ ବସେଇକି ଆମେ ଘାଣ୍ଟିବା ତାକୁ। ଏମିତି 5 10 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା, ଯେମିତି ବହଳା ହେଇଯାଏ ବ୍ୟାଟରଟା। ଆଗରୁ ମୁଁ ଗୋଟେ ବଡ଼ ଥାଳିରେ କିଛି ଘିଅ ମାରିକି ରଖିଦେଇଥିଲି, ସେଥିରେ ଏବେ ସେଇ ଯନ୍ତଣୀ ଗୁଡ଼ା ପକାଇଦେବି।
ହାତ ମାରିଛି ହେଇଥିବ ଟି।
ନାଇଁ, ଚାଲିଛି, ମୁଁ ଦେଖଉଛି।
ହଁ। ନାଲିଟା କୋଉଠି କିଲୋ? ଏଇଟା ନାଲିଟି। ହଁ, ବନ୍ଦ କରିଦେ। କରିବି କରିବି।
ଘୋଳଟା ହେଇଗଲା ପରେ ମୁଁ ଗୋଟେ ଥାଳିରେ କିଛି ଘିଅ ମାରିକି ରଖିଥିଲି। ଏବେ ସେଇ ଘୋଳଟାକୁ ଆମେ ପକାଇଦେବା, ମାନେ ଯନ୍ତଣୀଟାକୁ। ଏବେ ମୁଁ ତାକୁ ଫ୍ରିଜରେ କିଛି ସମୟ 5 ମିନିଟ୍ ରଖିଦେଇଥିଲି।
ଫ୍ରିଜ୍ ବନ୍ଦ କରିଦେ।
ଦେଖନ୍ତୁ, ଏଇଟା ଟିକେ ହାର୍ଡ଼ ହେଇଯାଇଛି, ତ ଏବେ ମୋତେ କାଟିବା ପାଇଁ ସୁବିଧା ହେବ। ତ ମୁଁ ଏବେ କାଟି ନେବି ଏଇଟାକୁ।
ଏଇ ଦେଖ।
ଆପଣମାନେ ଯେମିତି ସେପ୍ ଦେଇକି କାଟି ପାରିବେ।
ହଁ, ଟେଷ୍ଟ ଲାଗୁଥିବ ପାଟିକି ତ ମିଠା ଲୋ, ମିଠା ଜିନିଷ ତ ଏଇଟା କ'ଣ କି?
ଏବେ ମୁଁ ଛାଣି ଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, please like and share, subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।